ରାଶିଫଳ। ମେଷ ରାଶି, ଆଜି ମନରେ ନକାରାତ୍ମକ ଚିନ୍ତାଧାରା ଆସିପାରେ। ଆପଣଙ୍କ ଅଧୈର୍ଯ୍ୟତା ଏବଂ ଗର୍ବ ଆପଣଙ୍କୁ କଷ୍ଟକର ନିଷ୍ପତ୍ତି ନେବାରୁ ବାଧା ଦେଇପାରେ। ବୃଷ ରାଶି, ଆଜି ଚନ୍ଦ୍ରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣଙ୍କୁ ବୃତ୍ତି ସମ୍ବନ୍ଧୀୟ ଭଲ ଖବର ମିଳିପାରେ। ଆପଣଙ୍କ ଘରୋଇ ଜୀବନ ଖୁସିରେ ପରିପୂର୍ଣ୍ଣ ରହିବ। ମିଥୁନ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଏକ ଭଲ ଦିନ ଏବଂ ଆପଣ ବୃତ୍ତିଗତ ଭାବରେ ଭଲ ପ୍ରଦର୍ଶନ କରିପାରିବେ। ଶକ୍ତିଶାଳୀ ବରିଷ୍ଠ ବ୍ୟକ୍ତିମାନେ ଆପଣଙ୍କୁ ନୂତନ ଦାୟିତ୍ୱ ଦେଇପାରନ୍ତି, ଯାହା ପଦୋନ୍ନତି ଦେଇପାରେ। କର୍କଟ ରାଶି, ଆଜି ଆପଣ ଆପଣଙ୍କ ପିଲାମାନଙ୍କ ସହ ଜଡ଼ିତ ମାମଲାରେ ବ୍ୟସ୍ତ ରହିପାରନ୍ତି। ଆପଣ ସେମାନଙ୍କ ପାଠପଢ଼ା ସହ ଜଡ଼ିତ ଏକ ଛୋଟ ଯାତ୍ରାରେ ଯାଇପାରନ୍ତି। କଷ୍ଟକର କାର୍ଯ୍ୟ ସହଜରେ ସମାପ୍ତ ହୋଇପାରେ। ସିଂହ ରାଶି, ଆଜି ଆପଣ ବିରକ୍ତିକର ଅନୁଭବ କରିପାରନ୍ତି ଏବଂ କିଛି ନକାରାତ୍ମକ ଆପଣଙ୍କୁ ଘେରି ରହିପାରେ। ଏହି ଖରାପ ମନୋଭାବ ଆପଣଙ୍କ ଆଚରଣକୁ ପ୍ରଭାବିତ କରିପାରେ, ତେଣୁ ଆପଣଙ୍କ କଥାକୁ ନିୟନ୍ତ୍ରଣ କରନ୍ତୁ। କନ୍ୟା ରାଶି, ଆଜି ଚନ୍ଦ୍ର ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ଆପଣଙ୍କର ଆତ୍ମସମ୍ମାନ ଆପଣଙ୍କୁ ନକାରାତ୍ମକ ପ୍ରଭାବରୁ ରକ୍ଷା କରିବ। ଆପଣ ପାରିବାରିକ ବିଷୟଗୁଡ଼ିକ ବିଷୟରେ ଭାବପ୍ରବଣ ହୋଇପାରନ୍ତି। ତୁଳା ରାଶି, ଆଜି ଚନ୍ଦ୍ରଙ୍କ ଆଶୀର୍ବାଦ ରହିବ ଏବଂ ଆପଣ ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରିପାରିବେ। ଆପଣ ପରାମର୍ଶ କିମ୍ବା ମାର୍ଗଦର୍ଶନ ଲୋଡ଼ିପାରନ୍ତି, ଯାହା ଆପଣଙ୍କୁ ଆପଣଙ୍କ ସଞ୍ଚୟକୁ ବୃଦ୍ଧିମାନ ଭାବରେ ବିନିଯୋଗ କରିବାରେ ସାହାଯ୍ୟ କରିବ। ବିଛା ରାଶି, ଆଜି ସକାରାତ୍ମକ ଶକ୍ତି ଏହାର ଆଶୀର୍ବାଦ ବିସ୍ତାର କରିବ। ଆପଣ ଆତ୍ମବିଶ୍ୱାସୀ ଅନୁଭବ କରିପାରନ୍ତି ଏବଂ ଆପଣଙ୍କ କାମକୁ ଉପଭୋଗ କରିପାରନ୍ତି, ଯାହା ଚାଲୁଥିବା ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବ। ଧନୁ ରାଶି, ଆଜି ଚନ୍ଦ୍ରର ନକାରାତ୍ମକ ପ୍ରଭାବ ପଡ଼ିପାରେ ଏବଂ ଆପଣ ଆଳସ୍ୟ ଅନୁଭବ କରିପାରନ୍ତି କିମ୍ବା ଛୋଟ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯାହା ଆପଣଙ୍କ ଦୈନନ୍ଦିନ କାର୍ଯ୍ୟକୁ ପ୍ରଭାବିତ କରିବ। ମକର ରାଶି, ଅଫିସରେ ଅଟକି ରହିଥିବା କାମଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହେବ। ବାଣିଜ୍ୟ ପରିବହନରେ ଆଶାଜନକ ସଫଳତା ହାସଲ କରିବେ। ସନ୍ତାନ ସୁଖ ମିଳିବ। ଶାରୀରିକ ସୁସ୍ଥତା ଦେଖାଦେବ। କୁମ୍ଭ ରାଶି, ଗୁରୁଜନ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ମିଳିବ। ଚାଷୀମାନେ ହସ ଖୁସିରେ ସମୟ ବିତାଇବେ। ବ୍ୟବସାୟରେ ନାନା ପ୍ରକାର ସୁବିଧା ସୁଯୋଗ ମିଳିବ। ପୁରୁଣା ପ୍ରାପ୍ୟ ମଧ୍ୟ ଆଦାୟ ହୋଇପାରେ। ମୀନ ରାଶି, ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ହୋଇପାରେ। ବାସଗୃହ ଓ ଯାନବାହନ ନେଇ କେତେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ପାରିବାରିକ ସମ୍ପର୍କରେ ଉନ୍ନତି ହେବ। ଜନମଙ୍ଗଳ କାର୍ଯ୍ୟ କିମ୍ବା ସଭା ସମିତିରେ ଯୋଗ ଦେଇ ପ୍ରଶଂସିତ ହେବେ।